ନମସ୍କାର। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଭୁବନେଶ୍ୱର ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଚାରୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ଯାହା ସୂଚନା ମିଳୁଛି କି ପେଟ୍ରୋଲ ପମ୍ପ ପାଖରେ ଥିବା ଗ୍ୟାସ୍ ଟ୍ୟାଙ୍କରୁ ନିଆଁ ଲାଗିଛି। ସବୁଠୁ ବଡ଼ କଥା ହେଉଛି କି ପେଟ୍ରୋଲ ପମ୍ପ ପାଖରେ ଥିବା ଘରଗୁଡ଼ିକ ପ୍ରତି ବିପଦ ରହିଛି। ଘଟଣାସ୍ଥଳରେ ପୋଲିସ କମିଶନର ଏବଂ ଡିସିପି ପହଞ୍ଚିଛନ୍ତି। ପେଟ୍ରୋଲ ପମ୍ପ ଚାରିପାଖକୁ ବ୍ୟାରିକେଡ୍ ଲଗାଯାଇ ସିଲ୍ କରାଯାଇଛି। ଲୋକମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କ୍ଷୟକ୍ଷତିରେ କିଛି ସୂଚନା ମିଳିପାରିନି। ପୁଣି ଥରେ କହିବାକୁ ଚାହିଁବି କି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଭୁବନେଶ୍ୱର ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଚାରୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ଯାହା ସୂଚନା ମିଳୁଛି କି ପେଟ୍ରୋଲ ପମ୍ପ ପାଖରେ ଥିବା ଗ୍ୟାସ୍ ଟ୍ୟାଙ୍କରୁ ନିଆଁ ଲାଗିଛି। ସବୁଠୁ ବଡ଼ କଥା ହେଉଛି କି ପେଟ୍ରୋଲ ପମ୍ପ ପାଖରେ ଥିବା ଘରଗୁଡ଼ିକ ପ୍ରତି ବିପଦ ରହିଛି। ଘଟଣାସ୍ଥଳରେ ପୋଲିସ କମିଶନର ଏବଂ ଡିସିପି ପହଞ୍ଚିଛନ୍ତି। ପେଟ୍ରୋଲ ପମ୍ପ ଚାରିପାଖକୁ ବ୍ୟାରିକେଡ୍ ଲଗାଯାଇ ସିଲ୍ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କ୍ଷୟକ୍ଷତିରେ କିଛି ସୂଚନା ମିଳିପାରିନି। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ www.asiatv.in।